ଘର କୋଉଠି?
ରତନପୁରା ଗଲିକି।
ବହୁତ ସୁନ୍ଦର ହେଇଛି। କଣ ଆଉ ଟିକେ ପଡ଼ିଥାନ୍ତା ମୁଢି ଫୁଡି।
ଦିନ ପରେ ଭାଇ ଜଣେ ଦେଖା ହେଲେ ହାଟରେ ଆଉ ଭାଇ।
ପାହାଡ଼, ଏଇ ପାହାଡ଼ କରେ କରେ ଯାଇକି ବି ରାସ୍ତା। ପାହାଡ଼ ସେପଟେ ବହୁତ ବଡ଼ ସୁନ୍ଦର ଛୋଟିଆ ଗାଁଟେ ଅଛି। ଆଉ ଆମର ବିଲ ହେଇଛି। ବହୁତ ଲୋକ ହାଟକୁ ଯାଉଛନ୍ତି। ବୁଲି ସାରିଲା ପରେ ଛୋଟିଆ ଗାଁ ଗୋଟେ ଆସିବ। ସେଠି ଆମର ଛୋଟିଆ ନଦୀ ଗୋଟେ ବି ଅଛି। ଆଉ ବହୁତ ସୁନ୍ଦର ଶାଳୁଆ ବଣ। ଆଉ ଶାଳୁଆ ବଣ ଭିତରେ ରାସ୍ତା ଯାଇଛି। ଆଉ ପିଲାମାନେ ସବୁ କାଖେଇକିରି ରହିଯାଉଛି। ଆମର ଗୋଟେ ଉଠାଣି, ଉଠାଣି ଉପରେ ହାଟ। ଆଉ ବହୁତ ସୁନ୍ଦର କଂକ୍ରିଟ ରାସ୍ତା। ଆମର ଏଇଟା କ'ଣ ଆମ ଅଙ୍ଗନବାଡ଼ି କେନ୍ଦ୍ର ରଙ୍ଗିଆବେଡ଼ା। ଆଉ ଲୋକ ସବୁ ହାଟକୁ ଯାଉଛନ୍ତି। ଆଉ ଘର ଚାରିପଟ ଦି ସାଇଡ଼ ରୋଡ଼, ଘର ଅଛି। କୁକୁଡ଼ା ଗଞ୍ଜା ବି ବର୍ତ୍ତମାନ ପାଇଁ ରଡ଼ୁଛି। ଆଉ ହାଟକୁ ମଧ୍ୟ ଏବେ ପହଞ୍ଚିଗଲୁ। ଆଉ ଏଣ୍ଟ୍ରି କରିବୁ ହାଟରେ। ବାସ୍। ସେ ମୁଣ୍ଡରୁ କେମିତି ଆଣିବ? ଦେଖନ୍ତୁ, ଜାମ୍ ହେଇଛି।
ହେବନି।
ସେଇଠି ହେଲେ ଜାଗା ଥିଲା। ହାଟରେ ପହଞ୍ଚିଗଲୁ। ହାଟ ବହୁତ ଭିଡ଼ ରହିଛି। ଆଉ 380।
ଏଇଟା 380। ଆଉ ସେଇଟା ସେ ଏଇ ମଝିର।
କୋଉଟା? 50 ଟଙ୍କା ନା ଗୋଟା।
ଏଇଟା 50 ଟଙ୍କା। ଆଉ ସେ କତା?
ଏଇଟା ଯୋଉ ବେଙ୍କୁଡ଼ି ହେଇକି ଏଇଟା କଣ?
ଏଟା କଟୁରୀ।
କଟୁରୀ, କଟୁରୀ।
ଏଟା 80 ଟଙ୍କା।
କତା 80 ଟଙ୍କା।
ହଁ, ଚାକୁ ଭାଇ, ମଣିଷ ବି ହବ, ବାରା ବି ହବ, ସବୁ। ଏଟା 500 ବାସି।
ନଳ ଚାଲିଛି ଭଲ ବେପାର।
ହଁ ଭାଇ, ଚାଲିଛି।
ମଉସା, ଘର କୋଉଠି?
ରତନପୁରା ଗଲିକି।
40।
ଦିଅ, କେଜି ଆଣ।
ସବୁ ତ ବାଛି ନେଇଗଲାଣି, କେଜି ଆଣ ବୋଲେ।
ଏଇଟା 1 କେଜି ଓଜନ ଦେବେ। ଏଇଟା ଭାଇ, ଲଙ୍କା ଭାଗ କେତେ? ଲଙ୍କା କଣ କହିଲେ? ଭାଇ, ଶୁଖୁଆ କେତେ ଭାଇ? ଶୁଖୁଆ ପତିରି ନୁଣି ଶୁଖୁଆ।
ବୁଲା ହେଇଛି।
ଭାଇ, ପତିରି 100 ଦିଅ।
ଯା ଆମେ ବହୁତ ପ୍ରବଳ ଅଛନ୍ତି ମୋ ଭିଡ଼ ସକାଳୁ ସନ୍ଧ୍ୟାବେଳେ। ସନ୍ଧ୍ୟା ହାଟ ବୋଲି ବହୁତ ଭିଡ଼ ରହୁଛି ନା।
ଦିନ ପରେ ଭାଇ ଜଣେ ଦେଖା ହେଲେ ହାଟରେ ଆଉ ଭାଇ।
କଣ ଗୁପଚୁପ? ହଁ, ଇଏ ବ୍ରଏଲର। ବହୁତ ଭିଡ଼ ଅଛନ୍ତି ମ। ବହୁତ ସୁନ୍ଦର ହାଟ ବସିଛି। ଆଳୁ କେତେ କେତେ ଟଙ୍କା କେଜି? ଭଲ ତ ଆଉ ଆସିବ।
ଭାଇ, ଶୁଖୁଆ କେତେ ଭାଇ? ଶୁଖୁଆ ପତିରି, ଲୁଣି ଶୁଖୁଆ ଭାଇ 3500 ଦିଅ।
ଯାହା ବହୁତ ପ୍ରବଳ ଅଛନ୍ତି ମୋ ଭିଡ଼ ସକାଳୁ ସନ୍ଧ୍ୟାବେଳେ।
ବର୍ତ୍ତମାନ ଆମେ ମାର୍କେଟରୁ ଆସିନୁ, ଘରେ ପହଞ୍ଚିନୁ। ଭିଡ଼ିଓକୁ ଏଇଠି ରଖୁଛୁ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କର। ଏଇଠି ରଖିନୁ। ଜୟ ଜଗନ୍ନାଥ।